ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଶ୍ୟାମ ଡିଆର ଆଇ କମ୍ପାନୀରେ ପୁଣି ଦୁର୍ଘଟଣା ଘଟିଛି। ଶ୍ୟାମ ଡିଆରଆଇ କମ୍ପାନୀ ପାଲଟିଛି ମରଣ ଯନ୍ତା। ଏହି କମ୍ପାନୀରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ନଜର ମଧ୍ୟ ରହିଛି। ପୁଣି ଏକ ଭୟାବହ ଦୁର୍ଘଟଣା ଘଟିଛି। ରେଙ୍ଗାଲି ବ୍ଲକ କତରବଗା ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ଶ୍ୟାମ ଡିଆର କମ୍ପାନୀରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ, ଆଉ କମ୍ପାନୀର କନଭେନର ବେଲ୍ଟରେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ତ ବ୍ୟକ୍ତିଙ୍କୁ ବୁର୍ଲା ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହେଲେ କମ୍ପାନୀରେ ଏଭଳି ଘଟଣା ନୂଆ ନୁହେଁ, ଏହା ବାରମ୍ବାର ଘଟି ଚାଲିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସବୁ ଦେଖି ମଧ୍ୟ ନିଦାବିଷ୍ଣୁ ସାଜିଛି। ଆଉ ଶ୍ୟାମ ଡିଆରଆଇ ସେଫ୍ଟିକୁ ନେଇ ଅନେକ ସମୟରେ ରେଙ୍ଗାଲି ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ଆଉ ଆମେ ଶ୍ୟାମ ଡିଆରଆଇର ସେଫ୍ଟି ବିଷୟରେ ଆଗକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ସେ ସବୁ ଠିକ୍ ଠାକ୍ ଚାଲିଛି ବୋଲି କହିଥିଲେ। ହେଲେ ଯଦି କମ୍ପାନୀର ସେଫ୍ଟି ଠିକ୍ ଅଛି ତ ଏଭଳି ଦୁର୍ଘଟଣା କଣ ପାଇଁ ଘଟୁଛି, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦେଖାଯାଉ ଆଗକୁ କଣ ପଦକ୍ଷେପ ନେଉଛି କମ୍ପାନୀ।
के ऊपर जो है हम लोग बहुत बड़ा काम कर रहे हैं प्लांटों के अंदर। आप लोग को अभी दिख नहीं रहा है, आने वाले टाइम में उसका बहुत अच्छा रिजल्ट आएगा। और कुछ अब बोलना नहीं चाहिए, लोकल बेस में कुछ एम्प्लॉई है, आते हैं, ड्रिंक करके आ जाते हैं प्लांटों के अंदर, गेट के ऊपर प्रॉब्लम करते हैं, क्रिएट करते हैं, या वो पैकेट में वाइन लेकर आ जाते हैं, प्लांटों के अंदर चले जाते हैं, वहाँ ड्रिंक कर लेते हैं। और उस कंडीशन में उनकी सुरक्षा करना हमारे लिए बहुत चैलेंज है, लेकिन हम लोग उसके ऊपर भी काम कर रहे हैं।
ସମ୍ବଲପୁରରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, କାମ୍ୟାବ ଟିଭି।